ଅଧା ଓଡ଼ିଶାକୁ ଶୁଭୁନି ହ୍ୟାଲୋ ହ୍ୟାଲୋ। ଓଡ଼ିଶାର 49% ଅଞ୍ଚଳରେ ନେଟୱାର୍କ ସମସ୍ୟା। ଡିଜିଟାଲ ଇଣ୍ଡିଆର ଟ୍ୟାଗ୍ ଲଗାଇ ଆଗକୁ ବଢ଼ୁଛି ଦେଶ। ଏମିତି ଯେ ଇଣ୍ଟରନେଟ୍ ବିନା ସରକାରୀ ଯୋଜନାର ଲାଭ ପାଇପାରିବେନି ହିତାଧିକାରୀ। କୋର୍ଟ କଚେରୀଠାରୁ ଜମିବାଡ଼ି, ମଣ୍ଡିରେ ଚାଷୀଙ୍କୁ ଟୋକନ ପାଇବାକୁ ହେଲେ ଓଟିପିର ଆବଶ୍ୟକତା ପଡ଼ୁଛି। ରାଜ୍ୟ ସରକାର ବି କେନ୍ଦ୍ର ଦେଖାଦେଖି ସବୁ ଯୋଜନାର ଡିଜିଟାଇଜେସନ କଲେଣି। ହେଲେ ବାସ୍ତବତା ହେଲା, ଓଡ଼ିଶାରେ ଆଣ୍ଠେଇ ପଡ଼ିଛି ଡିଜିଟାଲ ଇଣ୍ଡିଆ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ଲେଖିଥିବା ଏହି ଚିଠି ବୟାନ କରୁଛି କେତେ ବିକଳ ଅବସ୍ଥାରେ ରହିଛି ଓଡ଼ିଶାରେ ମୋବାଇଲ ସେବା। ଓଡ଼ିଶାର 49% ଅଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା ରହିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ପାରୁନି ମୋବାଇଲ ସେବା। ଗଞ୍ଜାମ, କେନ୍ଦୁଝର ଏବଂ କନ୍ଧମାଳ ଉପରେ ସ୍ୱତନ୍ତ୍ର ଫୋକସ୍ ଦେବାକୁ ପରାମର୍ଶ। କେନ୍ଦ୍ର ଚିଠିରେ କେତେ ସତ ଅଛି ତାହା ଗ୍ରାଉଣ୍ଡ ଜିରୋରେ ପରଖିଛି କନକ ନ୍ୟୁଜ୍। କେଉଁଠି ନେଟୱାର୍କ ସମସ୍ୟା ପାଇଁ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ, ଆଉ କେଉଁଠି ପାଠ ପଢ଼ିବାକୁ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ।
ନେଟୱାର୍କ ନଥିବା ଯୋଗୁଁ ତ ବହୁତ ଅସୁବିଧା ହଉଛୁ, ଆଉ ସେଇଥିପାଇଁ ବୋଲିକି ଆମେ ଗାଁରେ ହଇରାଣ। ସବୁ ଗାଁରେ ନେଟୱାର୍କ ରହୁଛି, ଆମ ଗାଁ ନେଟୱାର୍କ ରହୁନି। ତାପରେ ସେ ନେଟୱାର୍କ କମ୍ବ ମଧ୍ୟ ପୋତି ଦେଲେ ସିନା, କାହିଁ ବିଏସ୍ଏନ୍ଏଲ୍ ଇଏ ବୋଲି ପୋତିଲେ ସିନା, କାହିଁ ବିଏସ୍ଏନ୍ଏଲ୍ ଟାୱାର ମଧ୍ୟ ଲାଗିବାକୁ ନାହିଁ। ବିଏସ୍ଏନ୍ଏଲ୍ ସିମ୍ ଚଲେଇଲେ ଚଲିବାକୁ ନାହିଁ, ନହେଲେ ସେ ଜିଓ ସିମ୍ ଚଲେଇଲେ ଚାଲିବାକୁ ନାହିଁ।
ଓଡ଼ିଶାରେ ମୋବାଇଲ ନେଟୱାର୍କ ସମସ୍ୟା ନେଇ ରାଜ୍ୟସଭାରେ କେନ୍ଦ୍ର ରଖିଥିବା ଉତ୍ତର ମଧ୍ୟ ଚିନ୍ତାଜନକ। ଓଡ଼ିଶାର 1921 ଗାଁରେ ଆଜି ବି ନାହିଁ ମୋବାଇଲ ନେଟୱାର୍କ ସୁବିଧା। କନ୍ଧମାଳରେ ସର୍ବାଧିକ 375 ଗାଁକୁ ଆସୁନି ନେଟୱାର୍କ। ଅନୁଗୁଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିରେ ନେଟୱାର୍କ ସମସ୍ୟା ନାକେଦମ କରୁଛି। 5G ସେବା ତ ସାତ ସପନ। ରାଜ୍ୟର 90%ରୁ ଅଧିକ ଗାଁ 4G ସେବା ସାହାରାରେ ଚାଲୁଛି।
ଟେଲି ଯୋଗାଯୋଗ ମନ୍ତ୍ରୀ ହେଉଛନ୍ତି ମାନ୍ୟବର ଅଶ୍ୱିନୀ ବୈଷ୍ଣବ। ତେଣୁ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ଯେଉଁ 20 ଜଣ ସାଂସଦ ଯାଇଛନ୍ତି, ସେ କ'ଣ କରୁଛନ୍ତି? କେନ୍ଦ୍ର କତିରେ କ'ଣ କହିକିରି ଓଡ଼ିଶାକୁ ସ୍ୱତନ୍ତ୍ର ବ୍ୟବସ୍ଥା କଲେଣି?
ପ୍ରଶ୍ନ ଉଠୁଛି, ପ୍ରତି ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥାଇ ସବୁ ଯୋଜନାର ଡିଜିଟାଇଜେସନ ହେବ କେମିତି? ସରକାରୀ ଯୋଜନାରେ ଦୁର୍ନୀତି ପାଇଁ ଏହା ପ୍ରୋତ୍ସାହନ କରୁନି କି? ମୋହନାରୁ ପିଣ୍ଟୁ ପ୍ରଧାନ, ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।